ଆପଣମାନେ ମୁକେଶ ଅମ୍ବାନୀଙ୍କ ବିଷୟରେ ଭଲ ଭାବେ ଜାଣିଥିବେ। ଅମ୍ବାନୀ ହେଉଛନ୍ତି ଆମ ଦେଶ ତଥା ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ସମ୍ପର୍କରେ ସବୁବେଳେ ମଧ୍ୟ ଚର୍ଚ୍ଚା ହୋଇଥାଏ। ତାଙ୍କ ବିଷୟରେ ଯେତିକି ଚର୍ଚ୍ଚା ହୋଇଥାଏ, ତାଠୁ ଅଧିକା ତାଙ୍କ ପରିବାର ଲୋକଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେବେ ଆପଣମାନେ ଜାଣିଥିବେ କି ମୁକେଶ ଅମ୍ବାନୀଙ୍କ ଝିଅ ହେଉଛନ୍ତି ଇଶା ଅମ୍ବାନୀ। ସେ ସବୁବେଳେ ମଧ୍ୟ ଚର୍ଚ୍ଚା ପରିସରଭୁକ୍ତ ହୋଇଥାନ୍ତି। ମୁକେଶ ଅମ୍ବାନୀ ତାଙ୍କ ଝିଅର ଲାଳନ ପାଳନ ରାଜକୀୟ ଢଙ୍ଗରେ କରିଆସିଛନ୍ତି। ସେ ଯେତେବେଳେ ଯାହା ମାଗନ୍ତି, ତାଙ୍କୁ ତୁରନ୍ତ ମୁକେଶ ଅମ୍ବାନୀ ପୂରଣ କରିଥାନ୍ତି। ତାଙ୍କର କୌଣସି ଜିନିଷରେ କଦାପି କିଛି ବି କମି ରଖନ୍ତି ନାହିଁ। ସେ ଯେତେବେଳେ ଯାହା ଇଚ୍ଛା କରନ୍ତି, ସେତେବେଳେ ତାଙ୍କୁ ମିଳିଛି। ଏବେ ମଧ୍ୟ ଇଶା ଅମ୍ବାନୀଙ୍କ ଏକ ଭିଡିଓ ଏବଂ ଫଟୋ ଭାଇରାଲ ହେବା ଲାଗିଛି। ଏହି ଫଟୋରେ ସେ ଏକ କଳା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରିବା ଲାଗିଛି, କାରଣ ଏଭଳି ଶାଢ଼ୀ ପୂର୍ବରୁ କେହି କେବେ ହେଲେ ମଧ୍ୟ ଦେଖିନଥିଲେ। ଆଜ୍ଞା ହଁ, ଏ ଶାଢ଼ୀର ସୁନ୍ଦରତା ପ୍ରତି ସମସ୍ତେ ଆକର୍ଷିତ ହୋଇଯାଇଛନ୍ତି। ଏ ଶାଢ଼ୀ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଏହାର ମୂଲ୍ୟ ଜାଣିଲେ ଆପଣମାନେ ବି ଚକିତ ହୋଇଯିବେ, କାରଣ ଏ ଶାଢ଼ୀର ମୂଲ୍ୟ ହେଉଛି କୋଟିଏ ଟଙ୍କା। ଆଉ ପୂର୍ବରୁ ଏହି ଶାଢ଼ୀ କେଉଁ ଅଭିନେତ୍ରୀମାନେ ମଧ୍ୟ ପିନ୍ଧିନଥିଲେ। ଏ ଶାଢ଼ୀକୁ ନେପାଳ ଆମେରିକୀୟ ଡିଜାଇନର ପ୍ରବଲ ଗୁରୁଙ୍ଗ ଡିଜାଇନ କରିଛନ୍ତି। ଏ ଶାଢ଼ୀ ଉପରେ ରୂପା ସ୍ଫଟିକ ଏବଂ ମୋତି କାମ ମଧ୍ୟ କରାଯାଇଛି। ଏ ଶାଢ଼ୀ ତିଆରି କରିବାକୁ 350 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଆଉ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।